ଅପରାଜିତା ଷଡ଼ଙ୍ଗୀ ନା ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ନା ଭିକେ ପାଣ୍ଡିଆନ, କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଲୋକଙ୍କ ବେଶୀ ପସନ୍ଦ? ସରିଯାଇଛି 2023, ଆଉ ଆରମ୍ଭ ହୋଇଗଲା ନିର୍ବାଚନ ବର୍ଷ 2024। 2024ରେ ଦେଶରେ ହେବ ସାଧାରଣ ନିର୍ବାଚନ। ଏହା ସହ ରାଜ୍ୟ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। 3.5 କୋଟି ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ, ଆଉ ଇଭିଏମ୍ରେ କଏଦ ହେବ ନେତାଙ୍କ ଭାଗ୍ୟ। ତେଣୁ ଘରକୁ ଘର ବୁଲିଲେଣି ନେତା ଆଉ ଅଜାଡ଼ିଲେଣି ପ୍ରତିଶ୍ରୁତିର ପାହାଡ଼। ଖାଲି ଅଫଲାଇନ୍ ନୁହେଁ, ଅନଲାଇନ୍ରେ ମଧ୍ୟ ନେତା ଆରମ୍ଭ କଲେଣି କ୍ୟାମ୍ପେନିଂ। ଏମିତିକି ସମ୍ଭାବ୍ୟ ପ୍ରାର୍ଥୀମାନେ ନିଜ ପାଇଁ ଏବେଠୁ ମାଗିଲେଣି ଭୋଟ। ଆପଣ ଜାଣିଥିବେ, ଓଡ଼ିଶା ରାଜନୀତି ସାରା ଦେଶରେ ଚର୍ଚ୍ଚାରେ ରହେ, କାରଣ ଏଠାରେ ତିନି ପ୍ରମୁଖ ଦଳ ମଧ୍ୟରେ ଦେଖିବାକୁ ମିଳେ ହାଇ ଭୋଲ୍ଟେଜ୍ ଫାଇଟ୍। ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିର୍ବାଚନରେ ହୁଅନ୍ତି ମୁହାଁମୁହିଁ। ତେବେ ଦୀର୍ଘ 23 ବର୍ଷ ଧରି ରାଜ୍ୟରେ ସରକାରରେ ରହିଛି ବିଜୁ ଜନତା ଦଳ, ଯାହାର କାରଣ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସଚୋଟତା। ତେବେ 2024ରେ ମଧ୍ୟ ଶାସନ ଗାଦିକୁ ନିଜ ଅଧୀନରେ ରଖିବାକୁ ଚାହୁଁଛି ବିଜେଡି। ସେଥିପାଇଁ ଆରମ୍ଭ କରିଦେଇଛି ମାଷ୍ଟର ପ୍ଲାନ୍। କିନ୍ତୁ କଳିଙ୍ଗ ଟୁଡେ ଲାଇଭ୍ ସର୍ଭେରେ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ। ଆମେ ପୂର୍ବରୁ ଗୋଟିଏ ସର୍ଭେ କରିଥିଲୁ, ସେଥିରେ ରାଜ୍ୟରେ କିଏ ସରକାର ଗଢ଼ିବ ବୋଲି ପ୍ରକାଶ କରିଥିଲୁ ରିପୋର୍ଟ। ଲୋକଙ୍କ ଓପିନିୟନ ପୋଲ୍ ହିସାବରେ କରିଥିଲୁ ପ୍ରେଡିକ୍ସନ। ତେବେ ଆଉ ଗୋଟିଏ ସର୍ଭେରେ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଅର୍ଥାତ୍ ରାଜ୍ୟରେ ସବୁଠୁ ବେଶୀ ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ପସନ୍ଦ କିଏ, ତାର ରିପୋର୍ଟ ଏବେ ଆପଣଙ୍କୁ ଆମେ ଦେଖାଇବୁ, ଯେଉଁଥିରେ ନିଜ ମତ ରଖିଥିଲେ 4300ରୁ ଅଧିକ ୟୁଜର। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ମତ ଏବଂ କମେଣ୍ଟ ଆଧାରରେ ହିଁ ଆମେ ଖବର ପ୍ରକାଶ କରୁଛୁ। ଆମେ ଗତ ମାସ ତଳେ ଆମ ପେଜ୍ରେ କରିଥିଲୁ ଏକ କମ୍ୟୁନିଟି ପୋଷ୍ଟିଂ। ଏଥିରେ ପଚାରିଥିଲୁ ଏମାନଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ସବୁଠୁ ଫିଟ୍। ଏହା ସହ ଅପସନ୍ରେ ଦେଇଥିଲୁ ଚାରିଜଣଙ୍କ ନାଁ। ଏହି ଚାରିଜଣଙ୍କ ମଧ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଛି। ସର୍ଭେ ଅନୁସାରେ ବହୁତ ଆଗରେ ରହିଛନ୍ତି ଅପରାଜିତା। ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପସନ୍ଦ କରିଥିଲେ 57% ଲୋକେ। ସେହିପରି ଖୁବ୍ ପଛରେ ପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର। ତାଙ୍କୁ ମିଳିଥିଲା ମାତ୍ର 10% ଭୋଟ, ଅର୍ଥାତ୍ ମାତ୍ର 10% ଲୋକେ ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏଥିରୁ ଅପରାଜିତା ଯେ ଧର୍ମେନ୍ଦ୍ରଙ୍କଠୁ ବେଶୀ ପପୁଲାର ତାହା ସ୍ପଷ୍ଟ ହୋଇଛି। ତେବେ ନଜର ପକାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ତେବେ ନବୀନଙ୍କୁ ଯେଉଁ ଭୋଟ ମିଳିଥିଲା ତାହା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ତାଙ୍କୁ ମାତ୍ର 27% ଲୋକେ ପସନ୍ଦ କରିଥିଲେ, ଯାହା ଅପରାଜିତାଙ୍କ ତୁଳନାରେ ଆହୁରି ବି କମ୍। ସେହିପରି ଚର୍ଚ୍ଚାରେ ରହିଥିବା ଭିକେ ପାଣ୍ଡିଆନଙ୍କୁ ପସନ୍ଦ କରିଥିଲେ ମାତ୍ର 6%। ମାତ୍ର 6% ଲୋକେ ହିଁ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ରାଜ୍ୟରେ ସବୁଠୁ ପପୁଲାର ଅଛନ୍ତି ମ୍ୟାଡାମ ଅପରାଜିତା, ଯାହା ଆମ ସର୍ଭେରେ ଦର୍ଶାଯାଇଛି। ତାଙ୍କ ଆଖପାଖରେ ଅନ୍ୟ କୌଣସି ନେତା ନାହାନ୍ତି। ତେବେ ଏହି ଖବର ବିଜେପି ତଥା ଅପରାଜିତାଙ୍କ କର୍ମୀଙ୍କୁ ଉତ୍ସାହିତ କରିବ, କିନ୍ତୁ ସେପଟେ ଏହା ବିଜେଡି ଶିବିରରେ ନିରାଶ ଖେଳାଇବ ବୋଲି ଲୋକେ କହୁଛନ୍ତି। Bureau report, Kalinga Today Live.